ବାହାଘର ପରେ କାହିଁକି ବନ୍ଦିନୀ ହେଇକି ରହୁଛନ୍ତି, କାହିଁକି ବନ୍ଦିନୀ ହେଇକି ରହୁଛନ୍ତି?
କିଏ କାହାକୁ ବନ୍ଦିନୀ କରିଛି, କିଏ କାହାକୁ ବନ୍ଦିନୀ କରିଛି ସେ
ଯୋଉ ଜେଲ୍ ଭିତରେ ଅଛନ୍ତି, କାହିଁକି ଅଛନ୍ତି, କେମିତି ଅଛନ୍ତି ସେ?
ବନ୍ଦିନୀ ବନ୍ଦିନୀ, ତୋ ପ୍ରେମରେ ମୁଁ ବନ୍ଦିନୀ।
ଏମିତି ପ୍ରେମ ତୋର କରିଦେଲା ହଜାରେ ଥର, ନିଜ ପାଖେ ମୁଁ ହାରିଛି ନୀରବ ଏ ସପନେ, ସତରଙ୍ଗୀ ସପନେ କରିଦେଲୁ ରୂପା ଚାନ୍ଦିନୀ।
ବନ୍ଦିନୀ ବନ୍ଦିନୀ, ମୋ ପ୍ରେମରେ ତୁ ବନ୍ଦିନୀ।
ୱେଟ୍ କରିଥିଲେ। ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିଲା କି ବାହାଘର ପରେ କେବେ ପୁଣି ସୁଟିଂ ଫ୍ଲୋର୍କୁ ଓହ୍ଲେଇବି। ତ ବନ୍ଦିନୀ, that too I am very honoured and grateful to be a part of Bandini film, ଯେଉଁଟାକି ଜି ସାର୍ଥକ ସହିତ ଆସୋସିଏଟ୍ ହେଇପାରିଛି ଫିଲ୍ମରେ।
ଆପଣମାନେ ଜାଣିପାରିବେ। ମୁଁ ଖାଲି ଏତିକି କହିବି, ଜି ସାର୍ଥକ ଯେତେବେଳେ ଆପଣମାନେ ଜାଣିଛନ୍ତି, ସବୁବେଳେ ନୂଆ ନୂଆ କାହାଣୀ ଆଉ ଦର୍ଶକଙ୍କ ରୁଚିକୁ ନେଇ କାହାଣୀ ଆଣନ୍ତି। ଆଉ ଏଇଥର ବି ଯେଉଁ ବନ୍ଦିନୀର କାହାଣୀ ଅଛି, ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆଉ ଆଜିକାଲିର ଟ୍ରେଣ୍ଡକୁ ନେଇକି ଆଉ ଗୋଟେ ପୁରା ପରିବାର ସହିତ ଘରେ ଟିଭିରେ ବସିକି ଦେଖିଲା ଭଳିଆ କାହାଣୀ। ସୁନ୍ଦର, ବହୁତ ସୁନ୍ଦର ମେକିଂ ହେଇଛି। ପ୍ରଡ୍ୟୁସ୍ କରିଛନ୍ତି କ୍ଷୀରୋଦ ପଟ୍ଟନାୟକ, ଡାଇରେକ୍ଟର ପିନୁ ନାୟକ, ମ୍ୟୁଜିକ୍ ଅଭିଜିତ ଦା, କ୍ୟାମେରାରେ ବାପି ଭାଇ, ଜନ୍ମେଜୟ ଭାଇ ଲେଖିଛନ୍ତି, କୋରିଓଗ୍ରାଫି, ଗୀତ ବହୁତ ସୁନ୍ଦର ହେଇଛି।
ଟାଇଟଲ୍ ଟ୍ରାକ୍ଟି ମୁଁ ଗାଇଛି, ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଆଉ ଅଭିଜିତ ଦା ଏ ଗୀତଟିକୁ କମ୍ପୋଜ୍ କରିଛନ୍ତି, ନିର୍ମଳ ମାମୁ ଲେଖିଛନ୍ତି। ସବୁ ଗୀତ ଭଳିଆ ବହୁତ ସୁନ୍ଦର ଗୀତ ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ସୁଭାଶିଷଙ୍କର କେମିଷ୍ଟ୍ରି ହିରୋଇନଙ୍କ ସହିତ ସେମିତି ହିଁ ଭଲ ଲାଗିବ, ଯେମିତିକି ଗୀତଟି ଆମକୁ ଭଲ ଲାଗିଛି। ଫିଲ୍ମଟି ବି ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି।
ମୁଁ ଏ ମୁଭିରେ ହୋଲି ସ୍ପେଶାଲ୍ ସଙ୍ଗ୍ ଗାଇଛି। ଯେମିତି ହୋଲି ଗୀତ ଆପଣମାନେ ଶୁଣନ୍ତି ସବୁବେଳେ ବହୁତ ହି ଡ୍ୟାନ୍ସିଂ ପ୍ୟାଟର୍ନର ହେଇଥାଏ, ତ ଏଇ ଗୀତ ବି ହୋଲି ସଙ୍ଗଟା ବହୁତ ବଢ଼ିଆ ହେଇଛି। ଆଣ୍ଡ ଖାସ୍ କଥା ହେଲା ଦାଦା ନିଜେ ଗାଇଛନ୍ତି ମୋ ସହିତ। ବହୁତ ଦିନ ପରେ ମୁଁ ଦାଦାଙ୍କ ସହିତ ବି ଗାଇବାର ଅପରଚ୍ୟୁନିଟି ପାଇଛି। ଗୀତଟା ବହୁତ ହି ମସ୍ତ ହେଇଛି। ହୋଲି ଆଗକୁ ଆସୁଛି, ସୋ ସମସ୍ତେ ଏନ୍ଜୟ କରିବେ। ନିର୍ମଳ ନାୟକ ସାର୍ ଲେଖିଛନ୍ତି, ବଢ଼ିଆ ସେ ଲେଖିଛନ୍ତି। ମୁଁ ଗାଇକି ଟିକେ ଶୁଣେଇ ଦେଉଛି। ଆରେ ଠୁମକା ହଲେ ଝୁମକା ହଲେ ନାଚିବରେ ଚୁନରି ବାଲି, let's rock with Holi ରେ ହୋଲି, let's rock with Holi ରେ ହୋଲି।
जैसे आप लोग सब जानते हैं, ज़ी सार्थक इस मार्केट में सबसे ज़्यादा फिल्म प्रोड्यूस करती है। तो हम लोग कोशिश करते हैं इतने सारे फिल्म्स बनाने के, 16-17 फिल्म बनाना इस साल हम बना रहे थे, अगले साल उससे ज़्यादा बनाएंगे, 20-22 मूवीज़ बनाएंगे। तो अब बनाने के लिए हमारा ये होगा कि अलग अलग टाइप का मूवी बनाने की कोशिश करते हैं। कभी थ्रिलर करते हैं, कभी एक्शन ड्रामा एक्शन करते हैं, कभी ड्रामा करते हैं, सोशल ड्रामा करते हैं, साइंस फिक्शन करते हैं, अलग अलग टाइप के। इस बार हमने एक ऐसा मूवी किया जिसमें इमोशनल ड्रामा और थ्रिल दोनों रहे और थ्रिल।
ଙ୍କର ବାହାଘର ପରେ ଫାର୍ଷ୍ଟ ମୁଭି, ପିନୁ ଭାଇଙ୍କର ଡିରେକ୍ସନ୍ ଏବଂ ନିର୍ମଳ ନାୟକଙ୍କର ଲେଖା। ମୁଁ ଏବଂ ସ୍ୱୟଂ ଗାଇଛୁ ଟାଇଟଲ୍ ଗୀତଟି। ବହୁତ ସୁନ୍ଦର ମିଠା ଗୀତଟିଏ ଦାଦା ବନେଇଛନ୍ତି ଏବଂ ଷ୍ଟୋରି ଆଉ ଏସବୁ ତ ଲୋକମାନେ ସିନେମା ଦେଖିଲେ ଜାଣିବେ। 19 ତାରିଖରେ ରିଲିଜ୍ ହେଉଛି। ଆଶା କରୁଛୁ ଲୋକମାନେ ବି ଏମିତି ମେଲୋଡ଼ିୟସ୍ ଓଡ଼ିଆ ଲେଖାକୁ ପସନ୍ଦ କରିବେ।
ଗୀତର ଗୋଟେ
ବନ୍ଦିନୀ।